ପ୍ରଥମ ହେଲା, ଆପଣ ମନେ ପକାଉଥିବେ କି ଆମେ ଯେତେବେଳେ ବଜେଟ୍ ଉପରେ ଡିସ୍କସନ୍ କରିବା ପାଇଁ ଏଠି ବସିଥିଲୁ, ସେଇ ଟାଇମ୍ରେ ମନ୍ତ୍ରୀ ମହୋଦୟ କହିଥିଲେ ମଧ୍ୟ ଏଭଳି ଆମେ ଗୋଟେ କନକ୍ଲେଭର ଯୋଜନା କରୁଛୁ। ବହୁତ ଦିନରୁ ମୁଁ ଯେତେବେଳେ ଜଏନ୍ କରିଛି, ଆଟଲିଷ୍ଟ ମୋ ପାଇଁ ସେ ପ୍ରଥମ ଦିନରୁ ଆମକୁ ଗାଇଡେନ୍ସ ଦେଇକି ଆସିଛନ୍ତି। ଏଇଟା ଗୋଟେ ତାଙ୍କର ଗୋଟେ ଡ୍ରିମ୍ କି ଓଡ଼ିଶା ଗୋଟେ ସ୍କିଲ୍ ଡେଭଲପମେଣ୍ଟରେ ପୁରା ରାଜ୍ୟରେ, ପୁରା ଦେଶରେ ନାହିଁ, ପୁରା ବିଶ୍ୱରେ ଗୋଟେ ଭଲ ନାଁଟା ହଉ, ଗୋଟେ ଲିଡର ହିସାବରେ ଏମର୍ଜ ହଉ ଓଡ଼ିଶା, ସେ ଉପରେ ଏଇଟା ତାକୁ ମନେ ରଖିକି ଏ କନକ୍ଲେଭକୁ ଯୋଜନା କରାହେଇଛି। ଯେମିତି ମୋର ଜଏଣ୍ଟ ସେକ୍ରେଟାରୀ ମହୋଦୟ କହୁଥିଲେ, ଆମେ ଏଇଟା ଏପ୍ରିଲ 20ରୁ 22nd ପର୍ଯ୍ୟନ୍ତ କରୁଛୁ। 20th ଇନଅଗୁରାଲ ଡେ ହେବ, 21st ଅନ୍ୟାନ୍ୟ କାର୍ଯ୍ୟକ୍ରମ ସାଙ୍ଗରେ ଆମେ ଭ୍ୟାଲିଡିକ୍ଟରୀ ମଧ୍ୟ କରିବୁ। 22nd ଆଧା ଦିନ ଆମେ ଏ ପାଇଁ ରଖିଛୁ କି କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଯେ ବହୁତ ଲୋକଙ୍କ ସାଙ୍ଗରେ ନା ହେଲେ ବି କିଛି ଫୋକସ୍ଡ ୱେରେ ରାଉଣ୍ଡ ଟେବଲ୍ ହିସାବରେ କିଛି ଟିମ୍ ଗୁଡ଼ିକ ଆମେ କରିପାରିବା। ଯେମିତି ଡ୍ରୋନ୍ ଉପରେ ଗୋଟେ ଟିମ୍ ଅଛି, ଟ୍ରାଡିସନାଲ ସ୍କିଲ୍ ଉପରେ ଗୋଟେ ଟିମ୍ ଅଛି, ଆଉ ଗୋଟେ ସ୍କିଲ୍ କାଉନସିଲ୍ ଗୁଡ଼ିକ ଯେମିତି କାମ କରିବେ କି ବହୁତ ଟେକ୍ନିକାଲ ଜିନିଷଟା ଇଣ୍ଟେନ୍ସ ଫୋକସ୍ରେ ଯେ କରାହେବ, ସେଇଟା ଆମେ 22nd afternoon ପର୍ଯ୍ୟନ୍ତ ରଖିଛୁ। ନହେଲେ ମେନ୍ ଆମର ଫୋକସ୍ ଆଉ ଆକ୍ଟିଭିଟିସ୍ ଗୁଡ଼ିକ 20th and 21stରେ ହେବ। ଏରେ ଭେନ୍ୟୁଟା ହେଲା କଳିଙ୍ଗା ଷ୍ଟାଡିୟମ। ଏଥିପାଇଁ କଳିଙ୍ଗା ଷ୍ଟାଡିୟମ କରାହେଇଛି, ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ଦୁଇ ଦୁଇ ଥରେ ବିଶ୍ୱ ହକି କପ୍ ଏଠି ଯୋଜନା ଆୟୋଜନ କରିଛନ୍ତି। ଆଉ ଯେ ଦେଖିପାରିବେ ଷ୍ଟାଡିୟମ, ଯଦି ଭୁବନେଶ୍ୱର କଳିଙ୍ଗା ଷ୍ଟାଡିୟମ ହଉ ୟା ବିର୍ସା ମୁଣ୍ଡା ଷ୍ଟାଡିୟମ ଇନ୍ ରାଉରକେଲା, ଏଇ ଦୁଇଟା ଷ୍ଟାଡିୟମ ଦେଖିଲେ ଯେମିତି ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର କେମିତି ହେଇପାରିବ, ଗୋଟେ I opener ଏ ଦୁଇଟା ଷ୍ଟାଡିୟମ। ଆଉ ଏଇଠି ଯେମିତି ବିଶ୍ୱସ୍ତରୀୟ କଳାର ପ୍ରଦର୍ଶନ ୟା ଖେଳର ପ୍ରଦର୍ଶନ ହେଉଛି, ତ ଆମେ ଭାବୁଛୁ ଆମର ITI ପଲିଟେକ୍ନିକ୍ର ପିଲା ୟା ସ୍କିଲିଂ ପାଇଁ ଯେକୌଣସି ଲୋକମାନେ ଆସିବେ, ତାଙ୍କ ପାଇଁ ମଧ୍ୟ ସେଇଭଳିଆ ପ୍ରଚାର ପ୍ରସାର ମିଳିବ, ତାଙ୍କର ଗୋଟେ ଆସ୍ପିରେସନକୁ ମ୍ୟାଚ୍ ହେବ ଭେନ୍ୟୁଟା ବି। ନହେଲେ ବହୁତ ଥର ଏମିତି ହେଉଛି କି ସ୍କିଲିଂଟା ହେଲା ଲାଷ୍ଟ ରିସର୍ଟ, କିଛି ନା ମିଳିଲେ ଠିକ୍ ଅଛି ITI ଯାଆନ୍ତୁ ୟା ପଲିଟେକ୍ନିକ୍ ଯାଆନ୍ତୁ, ୟା କିଛି ନା ହେଲେ କୌଣସି ସ୍କିଲ୍ କରିକି ସେମାନଙ୍କୁ ଆମେ ଗୋଟେ ହାଇ ପେଡେଷ୍ଟାଲରେ ଦେଖୁନାହୁଁ। ତ ତାକୁ ମନେ ରଖିକି ଆମେ ଯୋଜନା କରିଛୁ ଯେମିତି କଳିଙ୍ଗା ଷ୍ଟାଡିୟମରେ ଆସନ୍ତୁ, ସେଠି ପିଲାମାନଙ୍କର ବି ଗୋଟେ ହରାଇଜନଟା ଖୋଲିବ ଆଉ ଲୋକମାନଙ୍କ ପାଇଁ ବି ଗୋଟେ ଆୱେରନେସ୍ ହେବ କି ଇମ୍ପୋର୍ଟାଣ୍ଟ ଜିନିଷ ସ୍କିଲିଂ ମଧ୍ୟ। ଏଇଟା ଆମର ପଲିସିର ସେଣ୍ଟ୍ରାଲ ଥିମ୍। ଯେକୌଣସି ଦେଶର ରାଜ୍ୟର ଡେଭଲପମେଣ୍ଟ ପାଇଁ ସ୍କିଲିଂ is very important. ଏରେ ଆମର ଅଛି ଚାରିଟା ମେଜର କମ୍ପୋନେଣ୍ଟ ଅଛି। ଗୋଟେ ହେଲା କନଫରେନ୍ସ, ଆଉ ଗୋଟେ ହେଲା ଏକ୍ଜିବିସନ୍, ଆଉ ହେଲା ଡେମନଷ୍ଟ୍ରେସନ୍ ଆକ୍ଟିଭିଟିଜ୍ ୟା ଗୋଟେ ସେଲିବ୍ରେସନ୍, ଆଉ ଗୋଟେ ହେଲା କଲଚରାଲ ଆକ୍ଟିଭିଟିଜ୍। କନଫରେନ୍ସ ଉପରେ ମୁଁ ବ୍ରିଫଲି କହିବାକୁ ଚାହୁଁଛି। ଯେମିତି 20 ତାରିଖରେ ସକାଳେ ଇନଅଗ୍ରେସନ୍ ହେବ, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କନସେଣ୍ଟ ଦେଇଛନ୍ତି, ସେ ଉପସ୍ଥିତ ରହିବେ। ଏଇଟା ଛାଡ଼ିକି ଆମର ସିଙ୍ଗାପୁରରୁ ଗୋଟେ ଟିମ୍ ଆସୁଛି। ଏଇଟା ବହୁତ ହାଇଲାଇଟ୍ ଅଫ୍ the event. ଆପଣ ଜାଣିଥିବେ, ୱାର୍ଲଡ ସ୍କିଲ୍ ସେଣ୍ଟରରେ as a technical partner Singapore government, ITES ଆମର ପାର୍ଟନର ଅଛନ୍ତି। କିନ୍ତୁ ଏଇଟା ଓଡ଼ିଶାର ଗୋଟେ ଆପ୍ରୋଚ୍ ୟା ତାର ଗୋଟେ ଆସ୍ପିରେସନ୍ और ଗୋଟେ ଆଟିଟ୍ୟୁଡ୍ କି ଆମେ କେବଳ ସମସ୍ତଙ୍କ ପାଖରେ ଯାଇକି ଶିଖିବାର ନାହିଁ, ଆମେ ମଧ୍ୟ ଯେ ଭଲ ପ୍ରାକ୍ଟିସ୍ ଅଛି ଆମର ଦେବାର ମଧ୍ୟ ସେ କମ୍ପିଟେନ୍ସ ଅଛି। ତ ସେ ପାଇଁ ଆମେ ସିଙ୍ଗାପୁରର ଲୋକ ବି ଏଠି ଆସିବେ, ଆମର ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମ ଦେଖିବେ, ଆମର ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବେ। ଗୋଟେ ଇକ୍ୱାଲ୍ ପ୍ଲାଟଫର୍ମରେ ସିଙ୍ଗାପୁର ଆଉ ଓଡ଼ିଶା ଏଇଟା କଥାବାର୍ତ୍ତା କରିବେ। ସୋ ଏ ଉଦ୍ଦେଶ୍ୟରେ ତାଙ୍କର ପିଲାମାନଙ୍କୁ ଡକାହେଇଛି। ସେମାନେ ଆମର ଟେକ୍ନିକାଲ କାର୍ଯ୍ୟକ୍ରମରେ ଭାଗ ନେବେ, ଆମର କଲଚରାଲ ପ୍ରୋଗ୍ରାମରେ ଭାଗ ନେବେ, ଆମର ଫେଷ୍ଟିଭିଟିରେ ଭାଗ ନେବେ। କାହିଁକି ଏ ଇଭେଣ୍ଟଟା କେବଳ ଓଡ଼ିଶା ପାଇଁ ସୀମିତ ନାହିଁ। ମୁଁ ଯେମିତି କହିଲି, ଓଡ଼ିଶା ଏତେ ଭଲ କାମ କରିଛି କି ଏ ସମୟ ଆସିଛି ଯେରେ ଓଡ଼ିଶା ସ୍କିଲିଂରେ ଲିଡରସିପ୍ ନେଇପାରିବ, ଅନ୍ୟାନ୍ୟ ରାଜ୍ୟ ପାଇଁ ଉଦାହରଣ ଦେଇପାରିବ। ସେ ଲିଡରସିପ୍ ପୋଜିସନ୍ ନେବା ପାଇଁ ଏଭଳିଆ ଆକ୍ଟିଭିଟିସ୍ ଗୁଡ଼ିକ ଯେତେବେଳେ ନିଆହେଉଛି, ଏଇଟା ଗୋଟେ ଗ୍ଲୋବାଲ ଇଭେଣ୍ଟ ହିସାବରେ ଗୋଟେ ଗ୍ଲୋବାଲର ନେଚର ମଧ୍ୟ ଏଲିମେଣ୍ଟ ମଧ୍ୟ ସେଟା ଅଣାହେଇଛି। ସେ ପାଇଁ ସିଙ୍ଗାପୁରର ଟିମ୍ ଆସିଛି ଆଉ ଅନ୍ୟାନ୍ୟ ଜାଗାରେ ମଧ୍ୟ ଆମେ ଆମ୍ବାସିଡରମାନଙ୍କ ସାଙ୍ଗରେ ସମ୍ପର୍କରେ ଅଛୁ।
ଅନ୍ୟାନ୍ୟ କିଛି ଦେଶ ମଧ୍ୟ ଇଣ୍ଟରେଷ୍ଟ ଦେଖାଇଛନ୍ତି, ସେମାନେ ମଧ୍ୟ ଆସିପାରନ୍ତି। ତାପରେ ଆମର 7ଟା ଥିମାଟିକ୍ ସେସନ୍ ଚାଲିବ। ଯେମିତି ମୁଁ କହିଲି, ଗୋଟେ ଥଟ୍ ଲିଡର ହିସାବରେ ଯଦି ଓଡ଼ିଶା ଏମର୍ଜ ହେଇକି ଆସିବ, କୋଉ କୋଉ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ସ୍କିଲିଂରେ, ଏ ସ୍କିଲିଂ ସେକ୍ଟରରେ ଯେତିକି ପ୍ଲେୟର୍ସ ଅଛନ୍ତି ସେମାନେ ଜାଣିବା କଥା, ଚର୍ଚ୍ଚା କରିବା କଥା, ସେରେ ସଲ୍ୟୁସନ୍ ବାହାର କରିବା କଥା, ସେଇଟା ଧରିକି 7ଟା ସେସନ୍ ଆୟୋଜନ କରାହେଇଛି 2 ଦିନରେ। ଗୋଟେ ହେଲା କନଭର୍ଜେନ୍ସ, ଯେମିତି ସ୍କିଲ୍ ଇକୋସିଷ୍ଟମରେ ଯେତିକି ଲୋକ କେମିତି ମିଶିକି କାମ କରିପାରିବେ, ଗୋଟେ କନଭର୍ଜେନ୍ସ ସିନର୍ଜି ଆଣିପାରିବେ, ସେ ଉପରେ କରାହେଉଛି। ଆଉ ଇଚ୍ ସେସନରେ ଗୋଟେ କି ସ୍ପିକର ରହିବେ, ଯେ ଏକ୍ସପର୍ଟ ଥିବେ, ସେ କଥା ହେବେ କିଛି ସମୟ, ତାପରେ ଗୋଟେ ମଡରେଟର ତିନି ଚାରିଟା ପ୍ୟାନେଲିଷ୍ଟ ମଧ୍ୟରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକର ଉପରେ ଡେଲିବ୍ରେସନ୍ କରାଇବେ। ଆମର ସେକେଣ୍ଡ ହେଲା commendation of skilled man power। ଏଇଟା ବହୁତ ଜାଗାରେ ଡିସ୍କସ୍ ହୁଏ ନାହିଁ। ଆପଣମାନେ ଜାଣିଥିବେ, ଏଠି ଯେତିକି ଲୋକ ଏଠି କାମ କରୁଥିବେ ଏଇ ବିଲ୍ଡିଂରେ, ଯଦି ସ୍କିଲ୍ଡ ହେଇଥିବା ପିଲାଙ୍କ ପାଇଁ ଅଧିକ ଦରମା ଆସେ ନାହିଁ। ସେ ରିକ୍ରୁଟମେଣ୍ଟ ହେଉଛି ୟା ଏଙ୍ଗେଜମେଣ୍ଟ କରିକି ଲୋକଙ୍କୁ ଲଗାଉଛନ୍ତି, ସ୍କିଲ୍ ପାଇଁ କୌଣସି ଅଧିକ ପ୍ରିମିୟମ୍ ନାହିଁ। ଯଦି ଆମର ଗୋଟେ ଅଫିସରେ କ୍ଲାସ୍ 4 ଏମ୍ପ୍ଲୟି ଜଣେ ଥିବ, ତାର ଦରମା ଅଧିକ ଥିବ ITIରେ ପାସ୍ ହେଇକି ଆସିଥିବା ପିଲାରୁ ଅଧିକ। ତ ସେଇଭଳିଆ ସ୍ଥିତିରେ ଆମେ ସ୍କିଲିଂକୁ କେମିତି ତାର ରେସ୍ପେକ୍ଟ ଦେଇପାରିବା, ତାର ରେମୁନରେସନ୍ ଦେଇପାରିବା, ସେ ଉପରେ ଗୋଟେ ଟପିକଟା ଆମେ ଭାବୁଛୁ this is very close to our heart। ଏ ଉପରେ ମଧ୍ୟ ଡେଲିବ୍ରେସନ୍ ହେବ। ଯେମିତି ଡିଗ୍ନିଟି ଅଫ୍ ଲେବର ଉପରେ ଧ୍ୟାନ ଦିଆହେବ। Towards industry led skilling in the country, industry ସାଙ୍ଗରେ ଯେମିତି ଇଣ୍ଡଷ୍ଟ୍ରି ଆଉ ସ୍କିଲିଂ ଏଇଟା ୱିନ୍ ୱିନ୍ ସିଚୁଏସନ୍ ହେଇପାରିବ। ଇଣ୍ଡଷ୍ଟ୍ରିକୁ ସ୍କିଲ୍ ମ୍ୟାନ୍ ପାୱାର ଦରକାର ଆଉ ଆମର ଆଜେଣ୍ଡା ଅଛି, ମ୍ୟାଣ୍ଡେଟ୍ ଅଛି ସ୍କିଲିଂ କରିବାଟା। ତ ଏ ଦୁଇଟା କେମିତି ମ୍ୟାଚ୍ ହେବ, ସେ ଉପରେ ଆମେ ବହୁତ ଜାଗାରେ କଥାବାର୍ତ୍ତା କରୁଛୁ। ସେରେ ସ୍ପେସିଫିକ୍ ଷ୍ଟ୍ରାଟେଜି ପ୍ଲାନ୍ ଆମେ କେମିତି ବନାଇ ପାରିବା, ସେ ଉପରେ ଚର୍ଚ୍ଚା ଅଛି। ମୁଁ କହିବାକୁ ଚାହୁଁଛି, ଏରେ ସବୁ ମଡରେଟ୍ ହିସାବରେ ଆମେ କିଏ ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି, ଏରେ କାମ କରିଛନ୍ତି, ତାଙ୍କୁ ରଖିଛୁ। ଯେମିତି କମେଣ୍ଡେସନ୍ ଅଫ୍ ସ୍କିଲ୍ ମ୍ୟାନ୍ ପାୱାରରେ Mister Ramakrishnan, Chief Executive Officer ଯେ ସ୍କିଲ୍ ଡେଭଲପମେଣ୍ଟ ମିଶନ L&T, ସେ ପାର୍ଟିସିପେଟ୍ କରିବେ। ଯେମିତି ଇଣ୍ଡଷ୍ଟ୍ରି ଉପରେ ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କୁ ଆମେ ଅନୁରୋଧ କରିଛୁ, ସେ ମଡରେଟ୍ କରିବେ। Making the skill capital of the world ଓଡ଼ିଶାକୁ, ତାର ପାଇଁ ଆମେ ଯେ ରୁରାଲ ଡେଭଲପମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଯେ ଏରିଆ କାମ କରିଛନ୍ତି, ତାଙ୍କୁ ରଖିଛୁ। ପ୍ଲସ୍ ସେ ଏରିଆରେ ଯେ ଏକ୍ସପର୍ଟ ଅଛନ୍ତି ଆଉ ଜଣେ ଡାଇରେକ୍ଟର ITES ଯଦି Institute of Technical Education Singapore ଗଭର୍ଣ୍ଣମେଣ୍ଟର ମିଷ୍ଟର ବ୍ରୁସ୍ ପୋ ଅଛନ୍ତି, ସେ ତା ସେସନକୁ, ଗ୍ଲୋବାଲ ସେସନକୁ ସେ ଲିଡ୍ କରିବେ। ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଆମେ ସମସ୍ତେ ଜାଣିଛୁ, ମିଶନ ଶକ୍ତିରେ ଓଡ଼ିଶା ବହୁତ ଫିନୋମିନାଲ ଆଚିଭମେଣ୍ଟ କରିଛି ଯେ 7 ଲକ୍ଷରୁ ଅଧିକ SHG ମା ମାନଙ୍କର ଗ୍ରୁପ୍ସ ହେଇଛି, ସେମାନେ ଲାଇଭଲିହୁଡ୍ ଉପରେ ଧ୍ୟାନ ଦେଇଛନ୍ତି। ଆମର ମିନିଷ୍ଟର ଗୋଟେ ମିଟିଂରେ, ଏଇ ଗୋଟେ ମିଟିଂରେ ଯେ ଦିଲ୍ଲୀରେ କର୍ଟେନ୍ ରେସର ହେଇଥିଲା, ସେରେ କହୁଥିଲେ କି ଯେମିତି SHG ମାନେ କେବଳ SHG ନାହିଁ ରହିନାହାନ୍ତି, ସେମାନେ କେମିତି ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ଗୁଡ଼ିକ ହେଇକି କନଭର୍ଟ ହେଉଛନ୍ତି। ତ ସେଇଭଳିଆ SHG ମାନଙ୍କର ଆଉ କ'ଣ ହେଇପାରିବ ସ୍କିଲିଂରେ, ତାକୁ ଆଉ କେମିତି କାପାସିଟି ବିଲ୍ଡିଂ ହେଇପାରିବ, ସେ ଉପରେ କଥା ହେବୁ। ସେଇରେ ଗୋଟେ ସେସନ୍ ଅଛି ଯେରେ ମିଶନ ଶକ୍ତି ଡାଇରେକ୍ଟ ସେକ୍ରେଟାରୀ ତାକୁ ଲିଡ୍ କରିବେ। ଆଉ ଗୋଟେ ହେଲା ଆପ୍ରେଣ୍ଟିସିପ୍। ଆପଣମାନେ ଶୁଣିଥିବେ, ଇଭନ୍ ଆପଣଙ୍କର ଅର୍ଗାନାଇଜେସନ୍ ବି ଯଦି 30ରୁ ଅଧିକା ଲୋକଙ୍କୁ ଯଦି ଏମ୍ପ୍ଲୟ କରୁଛି, ଆପଣମାନେ ବି ଆପ୍ରେଣ୍ଟିସିପ୍ କରିବା କଥା। ଆପଣଙ୍କର ଗୋଟେ ନମ୍ବର ଅଛି, ସେ ଅନୁସାରେ ଏଇଟା ମ୍ୟାଣ୍ଡେଟରୀ କ୍ଲଜ୍। ବହୁତ ଲୋକ ଆମେ ନିଜେ ଜାଣିନୁ। ସେରେ କେମିତି ସେ ପିଲାମାନଙ୍କୁ ମ୍ୟାଣ୍ଡେଟରୀ ଟ୍ରେନିଂ ଦିଆହେବ ସବୁ ଅର୍ଗାନାଇଜେସନରେ, ସେଇଟା ମଧ୍ୟ ଆମେ ସମସ୍ତଙ୍କର ନଲେଜରେ ନେଇକି ଆସିବୁ। ସେରେ କେମିତି ପିଲାଙ୍କର ବି ଫାଇଦା ହେବ, ଅର୍ଗାନାଇଜେସନର ବି ଫାଇଦା ହେବ, ସେ ଉପରେ DTET ଗୋଟେ ସେସନଟା ଇଏ କରିବ। ପ୍ଲସ୍ ଇନକ୍ଲୁସିଭିଟି, ଯେମିତି ଏଣ୍ଟାୟାର ସ୍କିଲିଂ ଟିମ୍ରେ ଯେମିତି global is a theme, global nature of the conclave is a theme, ସେଭଳିଆ inclusivity, gender equality, gender sensitivity, ଏଇଟା ମଧ୍ୟ ଆମର ଥିମ୍। ସେ ବେସିସ୍ରେ ଗୋଟେ ଇନକ୍ଲୁସିଭିଟି ଉପରେ ଯେମିତି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ର ହଉ କି ଟ୍ରାନ୍ସଜେଣ୍ଡର ହଉ କି ୱିମେନ୍ ମାନଙ୍କର କିଛି ସ୍ପେସିଫିକ୍ ଇସ୍ୟୁସ୍ ହଉ, ଏକୁ ଆଡ୍ରେସ୍ କରିବା ପାଇଁ ମଧ୍ୟ ଗୋଟେ ସେସନ୍ ଅଛି। 22ndରେ ମୁଁ ଯେମିତି କହିଲି, ତିନିଟା ଆମର ଅନ୍ୟାନ୍ୟ ସେସନ୍, ଯେମିତି ଡ୍ରୋନ୍ ଉପରେ, ଟ୍ରାଡିସନାଲ ସ୍କିଲ୍ ଉପରେ ଆଉ ସ୍କିଲ୍ କାଉନସିଲ୍ ଉପରେ ତିନିଟା ସେସନ୍ ହେବ। ଏଠାରେ ପ୍ରେଜେଣ୍ଟେସନ୍ ପାଇଁ ନାହିଁ, ଯେ ମିଡ଼ିଆ ପର୍ସନ ମାନଙ୍କ ପାଇଁ ଇଣ୍ଟରେଷ୍ଟେଡ୍ ଅଛି, ସେ ପାଇଁ ଗୋଟେ ଅଛି ଏଠି ମ୍ୟାପ୍ ବି ଥିଲା। ମେ ବି ଆମେ ପ୍ରେଜେଣ୍ଟେସନର କପିଟା, ସଫ୍ଟ କପିଟା INPRକୁ ଦେଇଦେଲେ ସେମାନେ ସେୟାର କରିଦେବେ। ସେରେ ପୁରା ଅଛି ଲେଆଉଟ୍, କଳିଙ୍ଗା ଷ୍ଟାଡିୟମରେ କେଉଁଠି କ'ଣ କରାହେଇଛି। ପ୍ଲସ୍ ମିଡ଼ିଆ ପାଇଁ ଗୋଟେ ଲାଉଞ୍ଜଟା ସ୍ପେଶାଲି କରାହେବ, ସେଠି ମଧ୍ୟ ମିଡ଼ିଆ ବ୍ରିଫିଂ ପାଇଁ ବ୍ୟବସ୍ଥା କରାହେବ। ଆମର ବିଭିନ୍ନ ଇନଷ୍ଟିଟ୍ୟୁସନର ଭଲେଣ୍ଟିୟର୍ସ ମାନେ, ଆମ ନିଜ ପିଲାମାନେ ଏଭ୍ରିଡେ ଗୋଟେ ପ୍ରେସ୍ ବ୍ରିଫ୍ ରେଡ଼ି କରିକି ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବେ ରିଅଲ୍ ଟାଇମ୍ ବେସିସ୍ରେ, ସେଇଟା ମଧ୍ୟ ଆୟୋଜନ କରାହେଇଛି। କଲଚରାଲ ଇଭେଣ୍ଟରେ ମିସେସ୍ ଅରୁଣା ମହାନ୍ତି ସାଙ୍ଗରେ ଟାଇ ଅପ୍ କରିକି କିଛି କାର୍ଯ୍ୟକ୍ରମ ଆୟୋଜନ କରାହେଇଛି, ଯେରେ ଆମର ପିଲାମାନେ, ମାନେ ପ୍ରଫେସନାଲ୍ସ ନାହିଁ, ଆମର ଇନଷ୍ଟିଟ୍ୟୁଟ୍ର ପିଲାମାନେ କେମିତି ତାଙ୍କର ଟ୍ୟାଲେଣ୍ଟ ଅଛି ତାକୁ ଦେଖାଇ ପାରିବେ, ତାକୁ ମଧ୍ୟ ଆମେ ଏକ୍ସପେରିମେଣ୍ଟ କରୁଛୁ। କିଛି ପ୍ରୋଗ୍ରାମଟା ସେ ହେଲ୍ପ କରିବେ, କୋରିଓଗ୍ରାଫି କ୍ୟୁରେଟ୍ କରିକି ଆମ ପିଲାମାନେ ନିଜେ ପ୍ରେଜେଣ୍ଟ କରିବେ, ସେଇଟା ଆମେ ଫୋକସ୍ କରିକି କଲଚରାଲ ପ୍ରୋଗ୍ରାମ ମଧ୍ୟ ଆମେ ଅର୍ଗାନାଇଜ୍ କରୁଛୁ। ଗୋଟେ ମେଜର ଇଭେଣ୍ଟଟା ଗୋଟେ ଅଛି ଯେ ଅନ୍ୟାନ୍ୟ ସେମିନାର ୟା ୱାର୍କସପ୍ ୟା କନକ୍ଲେଭର ଅନ୍ୟ, ସେଇଟା ହେଲା ଆମର ଗୋଟେ ପାତା ଉତ୍ସବ। ଯେମିତି ଆପଣ ଦେଖିଥିବେ ବିଏମସିରେ ସେମାନେ ପାତା ଉତ୍ସବ କରନ୍ତି, ଯେମିତି ଯେତିକି ପେଡେଷ୍ଟ୍ରିଆନ୍ ଅଛନ୍ତି, ସାଧାରଣ ନାଗରିକଙ୍କୁ ରାସ୍ତା ଉପରେ ଆଣିକି ଗୋଟେ ସେଲିବ୍ରେସନ୍ କରାଯାଏ, ସେଇଭଳିଆ ସ୍କିଲିଂର ଗୋଟେ ସେଲିବ୍ରେସନ୍ ହେବ 22nd morning 6ରୁ 10 ଭିତରେ ଆମେ କରିଦେବୁ ତାକୁ ମର୍ଣ୍ଣିଂରେ, ଅର୍ଲି ମର୍ଣ୍ଣିଂରେ। ସେରେ ସମସ୍ତେ ସ୍କିଲିଂରେ ଯେକୌଣସି ଲୋକ ଇଣ୍ଟରେଷ୍ଟେଡ୍ ଅଛନ୍ତି ସମସ୍ତେ ପାର୍ଟିସିପେଟ୍ କରିପାରିବେ, ତାଙ୍କର କିଛି ସ୍କିଲିଂ ଦେଖାଇ ପାରିବେ, ଆଉ ଏଇଟା ଗୋଟେ ଇଣ୍ଟରାକ୍ଟିଭ ସେସନ୍ସଟା ଥିବ, ସେଇ ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମକୁ ଆୟୋଜନ କରୁଛୁ।